ଶିମିଳିପାଳର ଚିତ୍କାର ଶୁଣି ଆଉ ସହିପାରିଲେନି ଭଗବାନ। ଶେଷରେ ଦୀର୍ଘ 2 ସପ୍ତାହରୁ ଅଧିକ ଦିନ ଧରି ଜଙ୍ଗଲ ଉପରେ ପଡ଼ିଥିବା ଅଗ୍ନି ଦେବତାଙ୍କ କୋପକୁ ଶାନ୍ତ କରିବା ପାଇଁ ଆକାଶରୁ ସତେ ଯେମିତି ଓହ୍ଲାଇ ଆସିଲେ ସ୍ୱୟଂ ଇନ୍ଦ୍ର ଦେବତା। ଆଉ ଶିମିଳିପାଳର ପିଠାବଟା ରେଞ୍ଜ ଅଞ୍ଚଳର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଜଙ୍ଗଲ ନିଆଁର ଛାତି ଉପରେ ଛେଚି ହୋଇଯାଇଛି, ଯେଉଁଥିପାଇଁ ଏବେ ନିଆଁ ପ୍ରଶମିତ ହେବାର ଆଶା ଆଉ ବିଶ୍ୱାସ ବଢ଼ିଯାଇଛି। ଯେଉଁ ନିଆଁକୁ ଆୟତ୍ତ ପାଇଁ ସୋସିଆଲ ମିଡିଆରେ କୋଟି କୋଟି ଲୋକ ଗୁହାରି କରୁଥିଲେ, କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରୁ ସ୍ୱର ଉଠାଇଥିଲେ, ଶେଷରେ ଈଶ୍ୱର ତାହାକୁ ଶୁଣି ନେଇଛନ୍ତି। ଶିମିଳିପାଳ କାନ୍ଦ ଉପରେ କୁଆପଥର ବର୍ଷା ପଡ଼ିଛି। ତେବେ ଏହି ଖବର ପାଇବା ପରେ ସୋସିଆଲ ମିଡିଆରେ ଶହ ଶହ ୟୁଜର୍ସ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରିଛନ୍ତି। ତେବେ ଏତେ ବଡ଼ ଜଙ୍ଗଲ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁଠି ସରକାର ସବୁ ପ୍ରୟାସ ଚଲାଇଛନ୍ତି, ସତେ ଯେମିତି ଭଗବାନ ସ୍ୱୟଂ ଶିମିଳିପାଳ ନିଆଁକୁ ଶାନ୍ତ କରିବା ପାଇଁ ହାତ ବଢ଼ାଇଛନ୍ତି। ମଣିଷ ଦ୍ୱାରା ଯାହା ସମ୍ଭବ ହୋଇପାରେ ନା, ତାହା ଈଶ୍ୱରଙ୍କ ପ୍ରାର୍ଥନାରୁ ସମ୍ଭବ ବା ଚମତ୍କାର ଅନେକ ସମୟରେ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଠିକ୍ ସେହିଭଳି ଶିମିଳିପାଳରେ କୁଆପଥର ବର୍ଷା ଏମିତି ଚମତ୍କାର କରୁ ଆଉ ଅନେକ ଜୀବଜନ୍ତୁଙ୍କ କୋହକୁ ବୁଝାଇ ଆଶ୍ୱସ୍ତି ଆଣୁ ବୋଲି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଶିମିଳିପାଳରେ କୁଆପଥର ବର୍ଷା ଏବଂ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇଯିବ ଏବଂ ଜୀବଜନ୍ତୁମାନେ ବଞ୍ଚିଯିବେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।